ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମୋଟଙ୍ଗା ମଣ୍ଡଳରେ ଭାରତୀୟ ଜନତା ପାର୍ଟି ବିଜୟ ଉତ୍ସବ ପାଳନ କରିଛି। ମୋଟଙ୍ଗା ମଣ୍ଡଳର ସଭାପତି ଶ୍ରୀ ଦେବାନନ୍ଦ ବେହେରାଙ୍କ ନେତୃତ୍ୱରେ ଶହ ଶହ କର୍ମୀଙ୍କୁ ନେଇ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ସୁଶାନ୍ତ ରାଉତ, ସୁବ୍ରତ ରାଉତ, ସୁଜିତ ପ୍ରଧାନ, ମଙ୍ଗରାଜ ପ୍ରଧାନ, ସରୋଜ ସିଂ, ତାପସ ରାଉତ, ହର୍ଷ ରାଉତ, ଅଜୟ ନାୟକ ସହ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ମୋ ନାଁ ସୁରଜ କୁମାର ସିଂ। ମୁଁ ମଙ୍ଗଳପୁରର ଜଣେ ସମାଜ ସ୍ୱେଚ୍ଛାସେବୀ କର୍ମୀ। ଏ ମୋଟଗାଁ ମଣ୍ଡଳରେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ହୋଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ସେଥିପାଇଁ ମୁଁ ବେଶୀ ଧନ୍ୟବାଦ ଦେବି ଏଠିକାର ଯିଏ ମଣ୍ଡଳ ସଭାପତି ଅଛନ୍ତି। ଦୀର୍ଘ ପରିଶ୍ରମ ଫଳରେ ଆଜି ମୋଟଗାଁ ମଣ୍ଡଳରେ ଏଭଳିଆ ଗୋଟିଏ ଐତିହାସିକ ବିଜୟ ଯାତ୍ରା କରିଛନ୍ତି ସବୁ ଭାଇମାନଙ୍କୁ ନେଇ ଏକତ୍ରିତ କରି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ସାଙ୍ଗରେ ଥିବା ଆମର ଗୁରୁଜନ ଭାଇ ଭଉଣୀ ଆଉ ସମସ୍ତଙ୍କୁ ମୁଁ ମୋ ତରଫରୁ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଭାରତ ମାତା କି।
ମୋଟଙ୍ଗା ମଣ୍ଡଳ ସଭାପତି ଦେବାନନ୍ଦ ବେହେରା। ଆଜି ଦିଲ୍ଲୀ ଇଲେକ୍ସନ ଫଳାଫଳ ର ଘୋଷଣା ହେଇଛି ଯେ କି ଆପକୁ ବହୁତ ବିପୁଳ ସଂଖ୍ୟାରେ ପରାସ୍ତ କରି ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଥିବାରୁ ଆମର ଶ୍ରୀ ନରେନ୍ଦ୍ର ମୋଦିଜୀକୁ, ଭାରତର ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଆମର MP Rudranarayan ପାଣି, ଆମର ବିଧାୟିକା ସୀମାରାଣୀ ନାୟକ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ତାଙ୍କ ପ୍ରତି ମୋଟଗାଁ ମଣ୍ଡଳ ତରଫରୁ ସମସ୍ତ ବିଜେପି କର୍ମୀ ଆଉ ସଭାପତି ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।